ଖୋର୍ଦ୍ଧା ଜଙ୍କିଆ ଥାନା ଅନ୍ତର୍ଗତ ଅଚ୍ୟୁତପୁର ପଞ୍ଚାୟତ ନାଲସିଂହ ଉପରସାହିର ଦିଲ୍ଲୀପ ଲେଙ୍କା ଓରଫ ବୁଲୁ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବୁଲୁଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଅଭିଯୋଗ ଆଣିଛନ୍ତି। ସେପଟେ ତଦନ୍ତ ଦାବିରେ ଗତକାଲି ରବିବାର ରାତିରେ ପରିବାର ଲୋକେ 16 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ବୁଲୁ ଗତକାଲି ରାତିରେ କୁକୁଡ଼ା ଦାନା ପାଇଁ ଅନ୍ୟ ଜଣଙ୍କ ସହ ବଘେଇପୁଟ ଯାଇଥିଲେ। ପରେ ରାମେଶ୍ୱର ଛକ ନିକଟ ଡିଭାଇଡର ନିକଟରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ପରିବାର ଲୋକଙ୍କୁ ଖବର ମିଳିଥିଲା। ସେଠାରୁ ତାଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଶବ ବ୍ୟବଚ୍ଛେଦ ସହ ତଦନ୍ତ ଚଳାଇଛି।
ମୋ ନାଁ ହେଉଛି ଅଜୟ କୁମାର ସାହୁ। ଆମ ଗାଁ ହେଉଛି ନାଲସିଙ୍ଗି। ଆମର ସେ ଜଣେ ଭାଇ ହେବେ, ଆଉ ସେ ଯାଉଥିଲେ ରାମେଶ୍ୱର ତାଙ୍କର କୁକୁଡ଼ା ମେଡ଼ିସିନ ଆଣିବା ପାଇଁ। ସେ ଦୁଇ ଜଣ ଯାଇଥିଲେ, ମାନସ ବୋଲି ଆଉ ଦିଲ୍ଲୀପ ଭାଇ ବୋଲି ଦୁଇ ଜଣ ଯାଇଥିଲେ। ସେ ଗଲା ସମୟରେ ମାନସ ସେ ଛକରେ ଠିଆ ହେଲେ। ଦିଲ୍ଲୀପ ଭାଇ ପଠେଇଲେ ମାନସକୁ, କହିଲେ ତୁ ଯା, ତୁ ମେଡ଼ିସିନ ଆଣିକି ଆସିବୁ। ସେ ମେଡ଼ିସିନ ଆଣିକି ଆସିଲା। ସେଇ ଟାଇମ୍ରେ ସେ ଯେତେବେଳେ ମାନସ ଆସିଲା, ସେ ଟାଇମ୍ରେ ସେ ଭାଇ ସେଠି ନାହାନ୍ତି। ତାଙ୍କୁ ସେ ଖୋଜିଲା ମାନସ ଯେ ଭାଇ କୁଆଡ଼େ ଗଲେ ବୋଲି। ସେ ଖୋଜିଲା ସମୟରେ ତାକୁ ନ ପାଇବାରୁ ସେ ଘରକୁ ଫୋନ୍ କଲେ ଯେ ଦିଲ୍ଲୀପ ଭାଇ ଏଠି ମିଳୁନାହାନ୍ତି, ଆଉ କ'ଣ କରିବା? ସେଣୁ ତାଙ୍କର ଆଉ ଜଣେ ଭାଇ ହେବେ ଆମର କବିତା ବୋଲି, ସିଏ ସେଣୁ ଆଇଲେ। ସେଠୁ ଆସିଲା ପରେ ତାଙ୍କୁ ଖୋଜିଲେ। ଖୋଜିଲା ପରେ ଦେଖିଲେ ଯେ ଡିଭାଇଡ଼ର ଯେଉଁ ଫାର୍ଷ୍ଟ ଡିଭାଇଡ଼ର, ତାପରେ ସେକେଣ୍ଡ ଡିଭାଇଡ଼ର ସେ ପଡ଼ିଛନ୍ତି। ମାନେ ଖୋଜି ବହୁତ ସମୟ ଖୋଜିଲା ପରେ ତାଙ୍କୁ ସବୁ ପାଇଲେ। ଆମେ ଚାହୁଁଛୁ ଯେ ଏଇଟା ମର୍ଡ଼ର ବୋଲି ଆମେ ଭାବୁଛୁ, କିନ୍ତୁ ଏଇଟା ତଦନ୍ତ କରାଯାଉ ଯେ ଭାଇକି ଆମର ନ୍ୟାୟ ମିଳୁ। ଯେହେତୁ ଆମ ଗାଁର ଭାଇ, ତାଙ୍କୁ ନ୍ୟାୟ ଟିକେ ମିଳିଯାଉ।
ଅଭିଯୋଗ, ସେ ଗୋଟେ କୁକୁଡ଼ା ଫାର୍ମ କରିଥିଲା। ଗାଁରୁ ଆସିଥିଲା ଜଙ୍କିଆ ଗୋଟେ ମେଡ଼ିସିନ ପାଇଁ। ସାଙ୍ଗରେ ଗୋଟେ ପିଲାଟେ ଥିଲା ତା ସାଙ୍ଗରେ, ଆମର ଗାଁର ଗୋଟେ ପିଲାଟେ ଥିଲା। ସେ ତାର ଗୋଟେ ପୁରୁଣା ଦୋକାନ ଥିଲା, ପାର୍ଟସ୍ ଦୋକାନ। ସେ ଜାଗାରେ ସେ ଓହ୍ଲେଇଛି ଗାଡ଼ିରୁ ଏବଂ ତାକୁ କହିଛି ଯେ ତୁମେ ଯାଅ, ମେଡ଼ିସିନଟା ନେଇକି ଆସ। ସେ ମେଡ଼ିସିନ ନେଇକି ଆସିଲା ପରେ 15 ମିନିଟ୍ ପରେ ଦେଖିଲା ସେ ଜାଗାରେ ସେ ଆଉ ନାହିଁ। ତାର ସେ ଫୋନ୍ ବାରମ୍ବାର ରିଙ୍ଗ କରିଛି। ରିଙ୍ଗ ପରେ ସେ ଉଠେଇନି, ଫୋନ୍ଟା ଉଠେଇନି। ନ ଉଠେଇବା ପରେ ଗାଁକୁ କଲ୍ କରିଛି। ଗାଁରୁ କିଛି ଲୋକ ଗଲା ପରେ ତାକୁ ଏନ୍ଏଚ୍ର ଡିଭାଇଡ଼ର ଉପରେ ତା ଡେଡ଼୍ ବଡ଼ି ପଡ଼ିଥିଲା।
ମୋ ନାଁ ହେଉଛି ଲଳିତନାରାୟଣ ପାଇକରା, ଡଙ୍ଗରପଡ଼ା। ଆଉ ସିଏ ଆମର ଭିଣେଇ ହେବେ। ସିଏ ଆମର କିଛି ଗାଁରେ କିଛି ଶତ୍ରୁତା କିଛି ନଥିଲା ଆଗରୁ, ଆମେ ଜାଣିଛୁ କ୍ଲିଅର। କିନ୍ତୁ କାଲି ହଠାତ୍ 11:30 ରାତିକି ମୁଁ ଶୁଣିଲି ଯେ ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି। ଆଉ ମୁଁ କିଛି ଜାଣିନି। ସାନ ଭାଇମାନେ ତାଙ୍କୁ ବୁଝାବୁଝି କରୁଛନ୍ତି ଆଉ।